ଲଖନପୁର ନାଗରିକ ପରିଷଦ ପକ୍ଷରୁ ଗଣଧାରଣା। ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜନ ଓ ନୂତନ ସବଡିଭିଜନ ମାନ୍ୟତା ଦାବି ନେଇ ଲଖନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାଗରିକ ପରିଷଦ ପକ୍ଷରୁ ଗଣଧାରଣା ଜାରି ରହିଥିବା ଦେଖିବାକୁ ମିଳିଛି। ଲଖନପୁର ବ୍ଲକ 33 ଗୋଟି ପଞ୍ଚାୟତକୁ ନେଇ। ତେବେ ଏନେଇ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭକ୍ତ ଏବଂ ଲଖନପୁର ବ୍ଲକକୁ ସବଡିଭିଜନ ମାନ୍ୟତା ପାଇଁ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଏହି ମାସ 24ରୁ 28 ତାରିଖ ପର୍ଯ୍ୟନ୍ତ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହି ଗଣଧାରଣାକୁ ଦଳମତ ନିର୍ବିଶେଷରେ ସମସ୍ତେ ଧାରଣାକୁ ସମର୍ଥନ କରୁଥିବା ସୂଚନା ମିଳିଛି। ତେବେ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭକ୍ତ ସହ ଲଖନପୁର ବ୍ଲକକୁ ସବଡିଭିଜନ ମାନ୍ୟତା ପାଇଁ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଗଣଧାରଣା ଜାରି ରହିଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ରଣଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।